ମନମୁଖୀ କାର୍ଯ୍ୟ ପାଇଁ ଲୋକେ ହନ୍ତସନ୍ତ। ବାଇପାସ ରାସ୍ତା କାମ ଅଧା କରି ଠିକାଦାରଙ୍କ ଦେଖା ନାହିଁ। ଯାହା କାମ ହେବା କଥା ପୂର୍ବ ଅବଧି ଭିତରେ ନ ସରିବାରୁ ଶୋଚନୀୟ ହୋଇପଡ଼ିଛି ବାଇପାସ ରାସ୍ତା। ପୌରପାଳିକା ଅନ୍ତର୍ଗତ ବାଇପାସ ରାସ୍ତା ମରଣଯନ୍ତା ପାଲଟିଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡଠାରୁ କୋର୍ଟ ପର୍ଯ୍ୟନ୍ତ ରାସ୍ତା ଅଧା କାମ ଯୋଗୁଁ ନଷ୍ଟ ହୋଇ ଖାଲ ଢିପରେ ପରିଣତ ହେଲାଣି। ଲୋକେ ହଇରାଣ ହରକତ ହେବା ସହ ଖାଲ ଢିପରେ ପଡ଼ି ଆହତ ହୋଇ କେନ୍ଦ୍ରାପଡ଼ା ମେଡିକାଲ ସ୍ଥାନାନ୍ତରିତ ହେଲେଣି।
ବାଇପାସ୍ ରୋଡ଼ କମ୍ ସେ କମ୍ ଏଇଟା ଖରା ଦିନ ବେଳୁ, ବର୍ଷା ହେବା ପୂର୍ବରୁ ଏଗୁଡ଼ାକୁ ସଜାଡ଼ି ଯିବା କଥା। ସେଇ ଯେଉଁ ହାତ ମାରିଦେଲା ଭଳି ଯେଉଁ ଟେମ୍ପୋରାରୀ ରିପେୟାର ହୁଏ, ସେ ରିପେୟାର ନ କରିକି ପରମାନେଣ୍ଟ ଯେଉଁଟା ସଲ୍ୟୁସନ୍ ହେବା ଦରକାର। ଯେଉଁଟା ହେଇ କରିଦେବେ, ଏବେ ରିପେୟାର କରିଦେଉଛନ୍ତି, ତାର 8 ଦିନ ପରେ ପୁଣି ଛାଡ଼ି ଯାଇକି ସେଇ ଖାଲକୁ ଖାଲ ହେଇଯିବ। ବର୍ତ୍ତମାନ ଏଇ ଯେଉଁ ବର୍ଷା ଦିନରେ ଯେଉଁ ପ୍ରକାର ଅସୁବିଧା, ଗାଡ଼ି ଛିଟିକିରି ଲୋକ ଯାଉଛନ୍ତି, ପାଣି ଛିଟିକି ଓଦା ହେଇଯାଉଛନ୍ତି ଏବଂ 2 ଫୁଟ ଭଳିଆ ଗାତ, ଖାଲ ଖମା ପାଖାପାଖି 4 ଫୁଟ 5 ଫୁଟ ଧରି ଗୋଟେ ଗୋଟେ ବଡ଼ ବଡ଼ ଖାଲ ବି ଅଛି, ଯାହାଦ୍ୱାରା ଏଗୁଡ଼ାକ ସମସ୍ତେ ସେଇ ବିଭାଗର, ଜଳସେଚନ ବିଭାଗର ରାସ୍ତା କରୁଛନ୍ତି, ସେଇ ବିଭାଗର ଯନ୍ତ୍ରୀ ଅନ୍ୟମାନେ ଯିବା ଆସିବା କରୁଥିବେ ବି ଦେଖୁଥିବେ କେଉଁ ପ୍ରକାର ରାସ୍ତା ହେଇଛି। ତେଣୁ ଏଇଟା କରିବା ଦରକାର କି ନ କରିବା ଦରକାର? ଏଇଟା ଲୋକଙ୍କ କାଇଲି କରିବା ପର୍ଯ୍ୟନ୍ତ ଯାଉଛି କାହିଁକି? ବିଭାଗର ଯଦି କାମ ହେଇଛି ଲୋକଙ୍କ for the by the to the people, the department is for the by the to the people, ସବୁ ଜିନିଷ ଗୁଡ଼ା ଯେମିତି ସେଗୁଡ଼ାକ ଆଗରୁ ଦେଖିକି କରିବା କଥା। ଲୋକ କାଇଲି କରିବା ପାଇଁ ଯିବେ କାହିଁକି? ଅଛି କେଉଁ ବାଟେ ବିନିଯୋଗ କରିବେ ଆପଣ ଆଗେ ଦେଖିବେ। ଟାଉନ୍ ହେଡ଼କ୍ୱାର୍ଟର ଜାଗା ବା ଟାଉନ୍ ଜାଗାରେ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ହେବା କଥା। ଘରୁ ଅସୁବିଧା ସବୁ ହେଉଛି। ସେଠି ଏବେ କେତେବେଳେ ବି ଛିଟିକିରି ପୋଲ ତଳକୁ ବି ଲୋକ ପଡ଼ିବ। ଏମିତି ଆମ ଟାଉନ୍ ଏରିଆଟାକୁ ପ୍ରଥମେ ଆଗେ ଇଏ କରିବା କଥା।
ବଗଡ଼ା ଅଞ୍ଚଳର କରୁଣାକର ସାହୁ ଆମବାଡ଼ିଠାରେ ହୋଇଥିବା ଖାଲରେ ପଡ଼ି ଆହତ ହୋଇଥିଲେ। ଏଭଳି ଅବ୍ୟବସ୍ଥାକୁ ଦେଖି ବିଭାଗୀୟ ଅଧିକାରୀ ଜଳସମ୍ପଦ ଇରିଗେସନ ବିଭାଗ କେନ୍ଦ୍ରାପଡ଼ା ଯେଉଁ ଠିକାଦାରଙ୍କୁ କାମ ହସ୍ତାନ୍ତର କରିଥିଲେ, ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଲୋକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଭଳି ଅସୁବିଧା କାରଣରୁ ସାଧାରଣ ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇପାରନ୍ତି ବୋଲି ସାଧାରଣ ଲୋକେ କହିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।